ଅଭାବ ଭିତରେ ହଜିଗଲା ମାଟ୍ରିକ ସଫଳତାର ଖୁସି। 85% ମାର୍କ ରଖିଥିଲେ ମଧ୍ୟ ଅଭାବ ଅନଟନ ଯୋଗୁଁ ଆଗକୁ ଉଚ୍ଚଶିକ୍ଷା ଆଶା ଯେମିତି ମଉଳିବାରେ ଲାଗିଛି। ପେଟ ପୋଷିବାକୁ ପରଘରେ ମୂଲ ଲାଗିବାକୁ ଯାଉଛନ୍ତି ମେଧାବୀ ଛାତ୍ରୀ। ଦେଖନ୍ତୁ କେନ୍ଦୁଝର ହାଟଡିହି ବ୍ଲକ ସଙ୍ଗମ ଗାଁର ରାଣୀ ହେମ୍ବ୍ରମଙ୍କ କାହାଣୀ।
ହାତରେ କଲମ ଧରିବା ବଦଳରେ ଧରୁଛି କୋଦାଳ। ପାଠ ପଢ଼ିବା ସମୟରେ ପର ଘରେ ଲାଗୁଛି ମୂଲ। ମୁଣ୍ଡରେ ଲୁହାର କଢ଼େଇରେ ଇଟା ପଥର ନୁହେଁ, ମୁଣ୍ଡେଇଛି ପରିବାରର ବୋଝ। ଗରିବୀ ଆଜି ଜଣେ ମେଧାବୀ ଛାତ୍ରୀଙ୍କୁ ସଜେଇ ଦେଇଛି ଦିନ ମଜୁରିଆ। କେନ୍ଦୁଝର ଜିଲ୍ଲା ହାଟଡିହିର ରାଣୀ ହେମ୍ବ୍ରମ ଦଶମରେ 85% ମାର୍କ ରଖି ପାସ୍ କରିଛନ୍ତି। ହେଲେ ଅର୍ଥ ଅଭାବ ତା ପାଠପଢ଼ାରେ ବାଧକ ସାଜିଛି। ପାଠ ପଢ଼ି ଡାକ୍ତର ହେବାର ସ୍ୱପ୍ନ ରଖିଛନ୍ତି ରାଣୀ ହେମ୍ବ୍ରମ।
ମୋର ଲକ୍ଷ୍ୟ ଅଛି, ମୁଁ ଭଲ ପାଠ ପଢ଼ି ଭଲ ମଣିଷଟିଏ ହେବି। କିନ୍ତୁ ମୋତେ ପରିସ୍ଥିତି ବାଧ୍ୟ କରୁଛି କାମ କରିବା ପାଇଁ, କାରଣ ମୋ ମାସେ 2 ମାସ ହେଲାଣି ବାପା ମରିଗଲେଣି। ମା ଅଛନ୍ତି। ମା ବାପା ଚାଲିଗଲା ପରେ ମାଆଙ୍କ ମନ ଭାଙ୍ଗି ପଡ଼ିଛି। ସେଥିପାଇଁ ମୋତେ କାମ କରିବାକୁ ଆସୁଛି।
ସେ ଗୋଟେ ମେଧାବୀ ଛାତ୍ରୀ। ସେ ଆମ ବିଦ୍ୟାଳୟ ଅଷ୍ଟମ ଶ୍ରେଣୀରୁ ପଢ଼ୁଛି, କିନ୍ତୁ ସେ ଆଦୌ ପାଠ ପଢ଼ିନଥାନ୍ତା। ଆମେ ତ ଜାଣିଲୁ ଗୋଟେ ଭଲ ପିଲା, ଆମେ ଗଲୁ, ତା ସାର୍ଟିଫିକେଟ୍ ଆଣିଲୁ, ତାକୁ ନାଁ ଲେଖେଇଲୁ, ପଢ଼ିଲା ପାଠ ଏବଂ ପ୍ରତ୍ୟେକ ପରୀକ୍ଷାରେ ସେ ବହୁତ ଭଲ ନମ୍ବର ରଖିକି ପାସ୍ କରୁଥିଲା। ଯଦି ତାକୁ କେହି ସାହାଯ୍ୟ କରନ୍ତା ବା ସରକାରଙ୍କ କିଛି ସାହାଯ୍ୟ ମିଳନ୍ତା, ସେ ଭଲ କଲେଜରେ ପଢ଼ନ୍ତା ଏବଂ ତା ଇଚ୍ଛା ପୂରଣ କରନ୍ତା।
ରାଣୀ ହେମ୍ବ୍ରମଙ୍କ ପରିବାର କହିଲେ ବିଧବା ମା, ଦୁଇ ଭାଇ ଭଉଣୀ। ବାପାଙ୍କ ଦେହାନ୍ତ ପରେ ଘର ଚଳିବାରେ ଅସୁବିଧା ହେବାରୁ ରାଣୀ ନିୟମିତ ମୂଲ ଲାଗୁଛି। ଦିନରେ ମଜୁରୀ ଓ ରାତିରେ ସେ ପାଠ ପଢୁଛି। ମଜୁରୀରୁ ମିଳୁଥିବା ଅର୍ଥରୁ ପରିବାର ଚଳିବା ପରେ ବଳକା ଅର୍ଥ ସଞ୍ଚୟ କରି ପାଠ ପଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି ରାଣୀ ହେମ୍ବ୍ରମ। ଆଉ ଏହା ଜାଣିବା ପରେ ଅଞ୍ଚଳର ଲୋକେ ରାଣୀଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି।
ମୁଁ ବି ଦେଖୁଛି ଯେ ପିଲାଟିର ଏତେ ଟ୍ୟାଲେଣ୍ଟ ଅଛି, ବଣ ମଲ୍ଲି ଫୁଲ ବଣରେ ଫୁଟି ଯେଉଁ ଏମିତି ମଉଳି ନଯାଉ, ତାକୁ କିଛି ସରକାରଙ୍କର ପ୍ରୋତ୍ସାହନ କିମ୍ବା ବଦାନ୍ୟ ବ୍ୟକ୍ତିଙ୍କର କିଛି ପ୍ରୋତ୍ସାହନ ମିଳିଲେ ସେ ଛୁଆଟି ଯେଉଁ ବଣରେ ଫୁଟି ବଣରେ ମଉଳି ଯିବା ପରିବର୍ତ୍ତେ ଉଜ୍ଜୀବିତ ହୋଇ ଉଠନ୍ତା।
ମାଟ୍ରିକ ପରୀକ୍ଷାରେ 85% ମାର୍କ ରଖିଥିବା ପରେ ସେ ଏବେ ନିଜ ଘର ଚଳାଇବା ପାଇଁ କାମ କରୁଛନ୍ତି, ମାନେ ଏପରିକି ମୂଲ ମଜୁରୀ ଲାଗୁଛନ୍ତି ଏବଂ କି ଯେତେରୁ ସେଥିରୁ ଯେତିକି ପଇସା ସଞ୍ଚୟ କିଛି କରୁଛନ୍ତି, ଯାହାକି ସେମାନେ +2 ପାଠ ପଢ଼ିବେ, ସେ ଭବିଷ୍ୟତରେ ଜଣେ ଡାକ୍ତର ହେବା ପାଇଁ ଆଶା ରଖିଛନ୍ତି। ଯଦି ସରକାରୀ ପ୍ରୋତ୍ସାହନ କିମ୍ବା କିଛି ସଂଗଠନର ପ୍ରୋତ୍ସାହନ ମିଳେ, ତେବେ ସେ ନିଶ୍ଚିତ ଭାବେ ତାଙ୍କର ସେଇ ଯେଉଁ ବିକାଶକୁ ପରିପୁଷ୍ଟ କରିବେ ବୋଲି ମତ ଦେଇଛନ୍ତି। ହାଟଡିହିରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।